ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ନିଜ ଭିଡ଼ିଓରେ ମାନୁଆଲି ମିଡ୍ ରୋଲ୍ ଆଡ଼୍ ଲଗାଇ ପାରିବେ। ତ ୟୁଟ୍ୟୁବ୍ ଅଟୋମେଟିକ୍ ଭିଡ଼ିଓରେ ମିଡ୍ ରୋଲ୍ ଆଡ଼୍ ଲଗାଇଥାଏ। ତ ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ଏଡ଼୍ କମ୍ ଲାଗିବ, ଆପଣମାନେ ସେଇ ଭିଡ଼ିଓରେ ନିଜେ ମାନୁଆଲି ମିଡ୍ ରୋଲ୍ ଆଡ଼୍ ଲଗାଇ ପାରିବେ। ଧରାଯାଉ ଆପଣମାନେ ଗୋଟିଏ 30 ମିନିଟ୍ର ଭିଡ଼ିଓ ବନେଇଲେ, ତ ୟୁଟ୍ୟୁବ୍ କ'ଣ କରିଛି ନା ସେଇ ଭିଡ଼ିଓରେ ମାତ୍ର ଦୁଇଟି ଏଡ଼୍ ଲଗେଇଛି। ତ ସେଇ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ଏଡ଼୍ ଲଗାଇବା ପାଇଁ ପଡ଼ିବ, କାହିଁକିନା ଭିଡ଼ିଓରେ ଯେତେ ଅଧିକ ଏଡ଼୍ ଲାଗିବ, ଭିଡ଼ିଓରେ ସେତେ ଅଧିକ ଆର୍ନିଂ ହେବ। ତ ଦେଖନ୍ତୁ, ସେଇ 30 ମିନିଟ୍ ଭିଡ଼ିଓରେ ଆପଣମାନେ ପ୍ରଥମ ଏଡ଼୍ ଯଦି 2 ମିନିଟ୍ରେ ଲଗାଇବେ, ତାପର ଏଡ଼୍ ଲଗାଇବେ 6 ମିନିଟ୍ରେ, ତାପର ଏଡ଼୍ ଲଗାଇବେ 10 ମିନିଟ୍ରେ। ତ ଏମିତି ଦୁଇଟି ଏଡ଼୍ ମଧ୍ୟରେ ଆପଣମାନେ ପାଖାପାଖି 4ରୁ 5 ମିନିଟ୍ ଡିଫରେନ୍ସ ରଖିବେ। ଯଦି ଆପଣମାନେ ପ୍ରଥମ ଏଡ଼୍ ଲଗାଇବେ 2 ମିନିଟ୍ରେ, ତାପର ଏଡ଼୍ ଲଗାଇଦେବେ 3 ମିନିଟ୍ରେ, ତାପର ଏଡ଼୍ ଲଗାଇଦେବେ 4 ମିନିଟ୍ରେ, ତ ଏମିତି ଯଦି ଆପଣମାନେ ପାଖାପାଖି ଏଡ଼୍ ଲଗାଇଦେବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ବିରକ୍ତ ହୋଇଯିବେ ଆଉ ଆପଣମାନଙ୍କର ଭିଡ଼ିଓକୁ କଟ୍ କରିକି ପଳାଇବେ। ତ ସେଥିପାଇଁ ଆପଣମାନେ ପାଖାପାଖି ମିଡ୍ ରୋଲ୍ ଆଡ଼୍ ଲଗାଇବେ ନାହିଁ। ଦୁଇଟି ମିଡ୍ ରୋଲ୍ ଆଡ଼୍ ମଧ୍ୟରେ ଆପଣମାନେ ପାଖାପାଖି 4ରୁ 5 ମିନିଟ୍ ଡିଫରେନ୍ସ ରଖିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ନିଜ ଭିଡ଼ିଓରେ ମାନୁଆଲି ମିଡ୍ ରୋଲ୍ ଆଡ଼୍ ଲଗାଇ ପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ YT Studio, YT Studio, YT Studio ଲେଖିକି ସର୍ଚ୍ଚ କରିଦେବେ। ତାପରେ ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଏହି ଲିଙ୍କରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଏଇଠି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଏଇଠି ସେକେଣ୍ଡରେ ଯେଉଁ ଭିଡ଼ିଓ ଚିହ୍ନ ରହିଛି, ତ ଏଇ ଭିଡ଼ିଓ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଏବେ ଆପଣମାନଙ୍କର ସବୁ ଭିଡ଼ିଓ ଏଇଠି ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଭିଡ଼ିଓରେ ମିଡ୍ ରୋଲ୍ ଏଡ଼୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓରେ କ୍ଲିକ୍ କରିବେ। ତ ମୁଁ ଏଇ ଭିଡ଼ିଓରେ ମିଡ୍ ରୋଲ୍ ଏଡ଼୍ ଲଗାଇବା ପାଇଁ ଚାହୁଁଛି, ସେଥିପାଇଁ ଏଠି ଯେଉଁ ଲେଖା ହେଇଛି ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଡଲର ଚିହ୍ନ ରହିଛି, ଏଇ ଡଲର ଚିହ୍ନରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଏଠି ଯେଉଁ ଲେଖା ହେଇଛି ମ୍ୟାନେଜ୍ ମିଡ୍ ରୋଲ୍ସ, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ଭିଡ଼ିଓ ଆସିଯିବ ଏବଂ ଏଇଠି ମିଡ୍ ରୋଲ୍ ଏଡ଼୍ ଲଗାଇବା ପାଇଁ ଅପସନ୍ ଆସୁଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟା ହେଉଛି 26 ମିନିଟ୍ର, କିନ୍ତୁ ଏଥିରେ ମାତ୍ର ଦୁଇଟି ମିଡ୍ ରୋଲ୍ ଏଡ଼୍ ଲାଗିଛି। ଏଠି ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି। ତ ମୁଁ ଚାହୁଁଛି ଏଇ ଭିଡ଼ିଓରେ ଆଉ କିଛି ମିଡ୍ ରୋଲ୍ ଏଡ଼୍ ଲଗାଇବା ପାଇଁ। ଭିଡ଼ିଓରେ ଯେତେ ମିଡ୍ ରୋଲ୍ ଏଡ଼୍ ଅଧିକ ଲାଗିବ, ସେତେ ଅଧିକ ଆର୍ନିଂ ହେବ। ତ ଦେଖନ୍ତୁ, ଆପଣମାନେ ଦୁଇଟି ଏଡ଼୍ ମଧ୍ୟରେ ପାଖାପାଖି 4ରୁ 5 ମିନିଟ୍ ଗ୍ୟାପ୍ସ ରଖିବେ। ଯଦି ଆପଣମାନେ ପୁରା ଯୋଡ଼ି ଯୋଡ଼ି ଏଡ଼୍ ଲଗାଇବେ, ତାହେଲେ ଆପଣମାନଙ୍କର ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେମାନେ ଆପଣମାନଙ୍କର ଭିଡ଼ିଓକୁ କଟ୍ କରିକି ପଳାଇବେ, କାହିଁକିନା ବାରମ୍ବାର ଏଡ଼୍ ଆସିଲେ ଭିଉଅର୍ସ ମାନେ ବିରକ୍ତ ହୋଇଯିବେ। ସେଥିପାଇଁ ଆପଣମାନେ ଦୁଇଟି ଏଡ଼୍ ମଧ୍ୟରେ 4ରୁ 5 ମିନିଟ୍ ଗ୍ୟାପ୍ସ ରଖିବେ। ତ ଦେଖନ୍ତୁ, କେମିତି ଆପଣମାନେ ମିଡ୍ ରୋଲ୍ ଏଡ଼୍ ଲଗାଇବେ। ତ ଦେଖନ୍ତୁ, ଏଇଠି ଫାଷ୍ଟରେ ଯେଉଁ କ୍ରସର୍ ରହିଛି, ଏ କ୍ରସର୍କୁ ଟାଣିକି ଆଗକୁ ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ନେଉଛି। ଏଠି ଦେଖନ୍ତୁ, କ୍ରସର୍କୁ ମୁଁ ଏଇଠି 1 ମିନିଟ୍ 23 ସେକେଣ୍ଡରେ ରଖିଲି। ରଖିସାରିବା ପରେ ତାପରେ ଏଇଠି ଉପରେ ଯେଉଁ ଲେଖା ହେଇଛି ଏଡ଼୍ ବ୍ରେକ୍, ଏଥିରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, 1 ମିନିଟ୍ 23 ସେକେଣ୍ଡରେ ଏଇଠି ଏଡ଼୍ ଲାଗିଯାଇଛି। ତାପରେ ପୁଣି ଏଇ କ୍ରସର୍କୁ ଟାଣିକି ଆଗକୁ ନେବେ। ତ ମୁଁ ପୁଣି ଦେଖନ୍ତୁ, ଏଇଠି 5 ମିନିଟ୍ 27 ସେକେଣ୍ଡରେ ପୁଣି କ୍ରସର୍କୁ ରଖିଲି। ତାପରେ ଏଇଠି ପୁଣି ଏଡ଼୍ ବ୍ରେକ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତବେ ଦେଖନ୍ତୁ, 5 ମିନିଟ୍ 27 ସେକେଣ୍ଡରେ ପୁଣି ଏଡ଼୍ ଲାଗିଗଲା। ତାପରେ ପୁଣି କ୍ରସର୍କୁ ଆଗକୁ ନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ପୁଣି କ୍ରସର୍କୁ ରଖିଲି 10 ମିନିଟ୍ 9 ସେକେଣ୍ଡରେ।
ତ ପୁଣି ଏଇଠି ଉପରେ ଯେଉଁ ଏଡ଼୍ ବ୍ରେକ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ପୁଣି 10 ମିନିଟ୍ 9 ସେକେଣ୍ଡରେ ଏଡ଼୍ ଲାଗିଗଲା। ତ ତାପରେ ଅଟୋମେଟିକ୍ ୟୁଟ୍ୟୁବ୍ ତରଫରୁ 14 ମିନିଟ୍ 45 ସେକେଣ୍ଡରେ ଏଡ଼୍ ଲାଗିଛି। ତ କ୍ରସରକୁ ମୋତେ ଆଗକୁ ନେବା ପାଇଁ ପଡ଼ିବ। ତ ମୁଁ କ୍ରସରକୁ ଏଇଠି ରଖିଲି 20 ମିନିଟ୍ରେ। ତାପରେ ଏଇଠି ଏଡ଼୍ ବ୍ରେକ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, 20 ମିନିଟ୍ 19 ସେକେଣ୍ଡରେ ଏଡ଼୍ ଲାଗିଯାଇଛି। ତ ଏଇ ଭିଡ଼ିଓରେ ମୁଁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ମିଡ଼୍ରୋଲ୍ ଏଡ଼୍ ଲଗେଇଲି। ତ ୟୁଟ୍ୟୁବ୍ ତରଫରୁ ଦୁଇଟି ମିଡ଼୍ରୋଲ୍ ଏଡ଼୍ ଅଟୋମେଟିକ୍ ଲାଗିଥିଲା, ଆଉ ଚାରୋଟି ମିଡ଼୍ରୋଲ୍ ଏଡ଼୍ ମୁଁ ଲଗେଇଲି। ତ ଏମିତି ଭାବରେ ଆପଣମାନେ ଦୁଇଟି ଏଡ଼୍ ମଧ୍ୟରେ 4ରୁ 5 ମିନିଟ୍ ଗ୍ୟାପ୍ସ ରଖିବେ। ତାପରେ ଏଡ଼୍ ଲଗେଇ ସାରିବା ପରେ ଦେଖନ୍ତୁ, ଏଇଠି ଉପରେ ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, ଏଇ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାପରେ ଏଇଠି ଉପରେ ଯେଉଁ ସେଭ୍ ରହିଛି, ଏଇ ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ସେଭ୍ ହେଇଗଲା। ସେଇ ଭିଡ଼ିଓରେ ଏବେ ମିଡ଼୍ରୋଲ୍ ଏଡ଼୍ ଲାଗିଯାଇଛି। ତ ଦେଖନ୍ତୁ, ମୁଁ ପୁଣି ମ୍ୟାନେଜ୍ ମିଡ଼୍ରୋଲ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ମୁଁ ଯେଉଁଠି ଯେଉଁଠି ମିଡ଼୍ରୋଲ୍ ଏଡ଼୍ ଲଗେଇଲି, ସେଇଠି ସେଇଠି ମିଡ଼୍ରୋଲ୍ ଏଡ଼୍ ଲାଗିଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ମୋର ପ୍ରଥମ ଏଡ଼୍ ଲାଗିଛି 1 ମିନିଟ୍ 23 ସେକେଣ୍ଡରେ, ତାପରେ ଲାଗିଛି 5 ମିନିଟ୍ 27 ସେକେଣ୍ଡରେ। ତ ଦେଖନ୍ତୁ, ଦୁଇଟି ଏଡ଼୍ ମଧ୍ୟରେ 4 ମିନିଟ୍ ଡିଫରେନ୍ସ ରହିଛି। ତାପରେ ଲାଗିଛି 10 ମିନିଟ୍ 9 ସେକେଣ୍ଡରେ, ତ ଏ ଦୁଇଟି ଏଡ଼୍ ମଧ୍ୟରେ 5 ମିନିଟ୍ ଡିଫରେନ୍ସ ରହିଛି। ତାପରେ ଲାଗିଛି 14 ମିନିଟ୍ 45 ସେକେଣ୍ଡରେ, ତ ଏ ଦୁଇଟି ଏଡ଼୍ ମଧ୍ୟରେ 4 ମିନିଟ୍ ଡିଫରେନ୍ସ ରହିଛି। ତାପରେ ଲାଗିଛି 20 ମିନିଟ୍ 19 ସେକେଣ୍ଡରେ, ତ ଏ ଦୁଇଟି ଏଡ଼୍ ମଧ୍ୟରେ 6 ମିନିଟ୍ ଡିଫରେନ୍ସ ରହିଛି। ତାପରେ ଲାଗିଛି 25 ମିନିଟ୍ 3 ସେକେଣ୍ଡରେ, ତ ଏ ଦୁଇଟି ଏଡ଼୍ ମଧ୍ୟରେ 5 ମିନିଟ୍ ଡିଫରେନ୍ସ ରହିଛି। ତ ମୁଁ ଦୁଇଟି ଏଡ଼୍ ମଧ୍ୟରେ 4ରୁ 5 ମିନିଟ୍ ଡିଫରେନ୍ସ ରଖିଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଭିଡ଼ିଓରେ ମିଡ଼୍ରୋଲ୍ ଏଡ଼୍ ଲଗାଇ ପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।